ପୋଲିସ ଡିପାର୍ଟମେଣ୍ଟର ଏଣ୍ଟାୟାର ଟିମ୍ଙ୍କ ପାଇଁ, ସବୁ ପୋଲିସ ଅଫିସର୍ସ ମାନଙ୍କ ପାଇଁ, ଯିଏ ଆମକୁ ରାତିଦିନ ସୁରକ୍ଷା ଦେଉଛନ୍ତି, ତାଙ୍କ ପାଇଁ ଗୋଟେ ଦିନ ଆମେ ତାଙ୍କ ପାଇଁ ଗୋଟିଏ ଦିନ ତ ହବନି, ସବୁଦିନ ତାଙ୍କ ପାଇଁ କହିଲେ କିଛି ଭୁଲ ହବନି। କିନ୍ତୁ ଆଜିର ଦିନରେ ନମନ କାର୍ଯ୍ୟକ୍ରମ ଯୋଉ ଦିନ ବି ହୁଏ, ସ୍ପେଶାଲ ସବୁ ପୋଲିସ ଅଫିସର୍ସ ମାନଙ୍କୁ ଡେଡିକେଟେଡ ହେଇକି କାମଟି ହୁଏ, ତ ବହୁତ ଖୁସି ଲାଗେ, ଗୋଟେ ଡିଫରେଣ୍ଟ କାର୍ଯ୍ୟକ୍ରମ। ଆଉ 2 ବର୍ଷ ହେଲାଣି ମୁଁ ଆସିପାରୁଛି, ମୋତେ ଇନଭାଇଟ୍ କରୁଛନ୍ତି, ସେଥିପାଇଁ ବି ନମନ ପରିବାର ସବୁ ସଦସ୍ୟଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ମନେ ପକାଉଛନ୍ତି। ଆଜିର କାର୍ଯ୍ୟକ୍ରମ ଗୋଟେ ନିଆରା ମାହୋଲ, ବହୁତ ଭଲ ଲାଗୁଛି। ଏଇଭଳିଆ ମାହୋଲରେ ପରଫର୍ମ କରିବାର ସୁଯୋଗ ମିଳୁଛି, ତ ବହୁତ ଖୁସି ଅଛି ସେଥିପାଇଁ। ନାଇଁ, ଏକ୍ସପିରିଏନ୍ସ ତ ଫାର୍ଷ୍ଟ ଡର ଲାଗୁଥିଲା, କାହିଁକିନା ମୁଁ ଯେତେବେଳେ ବି ଷ୍ଟେଜକୁ ଆସେ, ସବୁ ଷ୍ଟେଜରେ ଗାଇବା ହୋ ହଲ୍ଲା ହେଇକି, ଆଉ ଏଇ ଷ୍ଟେଜରେ ପରଫର୍ମ କରିବା, ମୋ ଭିତରେ ନର୍ଭସନେସ୍ ଥାଏ। ଆର ବର୍ଷ ବି ଥିଲା, ଏଇ ବର୍ଷ ବି ରହିଥିଲା। ବଟ୍ ଗାଇଲା ପରେ ମୋତେ କମ୍ଫର୍ଟେବଲ୍ ଲାଗିଥିଲା। ଆଉ ସ୍ପେଶାଲ ସିପି ସାର୍ଙ୍କ ସହିତ ବି ମୁଁ ମିଶିଲି, ମୋତେ ବହୁତ ଭଲ ଲାଗନ୍ତି ସାର୍ଙ୍କର କଥାବାର୍ତ୍ତା। ସାର୍ ଏତେ ଫ୍ରେଣ୍ଡଲି ମିଶନ୍ତି, ତ ବହୁତ ଖୁସି ଲାଗେ ଏତେ ସୁନ୍ଦର ମାହୋଲକୁ ଆସି ପରଫର୍ମ କରିବାର ସୁଯୋଗ ମିଳିଛି। ଦେଖନ୍ତୁ, ବ୍ୟକ୍ତିଗତ ଭାବେ ଆମେ ସବୁବେଳେ ସାହାଯ୍ୟ ପାଉ, କେତେବେଳେ କହିବାଟା ମୋ ପକ୍ଷେ ଭୁଲ ହେଇଯିବ। ପ୍ରତି କ୍ଷେତ୍ରରେ ଯେତେବେଳେ ଆମେ ବାହାରକୁ ଯାଉ, ଭଗବାନଙ୍କୁ ଡାକିକି ଯାଉ ଯେ ଆମେ କେମିତି ଭଲରେ ଆସିକି ଘରେ ପହଞ୍ଚୁ। ତା ଭିତରେ ପ୍ରତ୍ୟକ୍ଷ ଭାବରେ ଯିଏ ଆମକୁ ସାହାଯ୍ୟ କରିଥାନ୍ତି, ସେ ହେଉଛନ୍ତି ପୋଲିସ ଡିପାର୍ଟମେଣ୍ଟର ସବୁ ସଦସ୍ୟ, ସବୁ ସାର୍ ମାନେ। ତେଣୁ ସବୁଦିନ ତାଙ୍କର ସୁରକ୍ଷା ଆମ ପ୍ରତି ରହିଛି, ସେ ଆମ ପାଇଁ ଭଗବାନ କହିଲେ କିଛି ଭୁଲ ହବନି।